ଆଉ ଆଜ୍ଞା ମାନେ ପ୍ରଶ୍ନର ଉତ୍ତର ଖୋଜନ୍ତୁ, ଆମେ ଝିଅଟାର ରୂପ ବର୍ଣ୍ଣନା କରିବା। ଆମର ହେଉଛି 7 ବାର। 7 ବାର ଭିତରେ କେଉଁ ବାରେ ଝିଅଟା କେଉଁ ପ୍ରକାର ଦିଶୁଛି। ହେଠି ଆମର ବାଜାବାଲା ଆଉ ଆମର ବସିଛନ୍ତି ମଙ୍ଗଳୁ, ବାର ପଚାରିବ କେଉଁ ବାରେ କେମିତି ଦିଶୁଛି, ମୁଁ କହିବି, ନହେଲେ ସିଧା ସିଧା ଗାଇ ଦେଇ ପଳେଇବି। ହେଲା। ଏଇ ନାଗରୀ ବରରେ ରବି ପ୍ରିୟା ଜାତି ଏ ତ। ସମମୁଖୀ ଦର ହାସି, ସମମୁଖୀ ଦର ହାସି, କେଡ଼େ ସୁନ୍ଦର ରବି ପ୍ରିୟା ଜାତି ଏ ତ, ନାଗରୀ ବରରେ ରବି ପ୍ରିୟା ଜାତି ଏ ତ।
କୋଉ ବାରେ କୋଉଟା ଆମେ କିଛି ହେଲେ ବୁଝିଲୁନୁ।
ଆଜ୍ଞା, ପଚାରିଲେ ସିନା ତମେ ବୁଝିବ।
ହେଲେ ଯେ ତମେ ତ ଖାଲି ଗାଈ ହଉଛ ଆଉ।
ତମେ ଶୁଣିବାକୁ ଆଜ୍ଞା।
ରବିବାରେ
ପ୍ରଥମେ କ'ଣ କୁହାହେଲା ତମକୁ?
ରବି ପ୍ରିୟା କଣ କହିଲ?
ହଁ, ରବି ପ୍ରିୟା କୁହାହେଲା। ହେଲେ ରବିଙ୍କର ପ୍ରିୟ କିଏ?
କିଏ?
ରବି କିଏ? ସୂର୍ଯ୍ୟ ଦେବତା।
ଆଜ୍ଞା।
ତାଙ୍କର ପ୍ରିୟା କିଏ? ପଦ୍ମିନୀ। ଏ ପଦ୍ମିନୀ ଜାତିଆ ମାଇକିନାଟା।
ଏଇଟା।
ମୁଁ କହିବା ଭାବାର୍ଥ।
ହଁ, ଆଉ ଆଉ କଣ ସୋମବାରେ କଣ କହିଲ?
ବୁଝିପାରିଲେ? ହଁ, ସମମୁଖୀ ଦର ହାସି କେଡ଼େ ସୁନ୍ଦର। ସମ ବୋଇଲେ ଚନ୍ଦ୍ର।
ଜାଣୁ କେମିତି? ହଁ।
ସମ ବୋଇଲେ ଚନ୍ଦ୍ର। ଚନ୍ଦ୍ର ଯୋଉ ପ୍ରଥମେ ବାହାରନ୍ତି, କେତେ ସୁନ୍ଦର ଦିଶୁଛନ୍ତି।
ଗୋଜିଆ ହେଇକିରି ବାହାରୁଛି, ହଁ।
ତାପରେ ଆସିଲା କଣ?
ମଙ୍ଗଳ।
ମଙ୍ଗଳ ନୟନ ଧାରୀ ଐରି ନାରୀ ନୁହେଁ ସରି।
ମଙ୍ଗଳ ନୟନ ଧାରୀ ଐରି ନାରୀ ନୁହେଁ ସରି।
ବୃଦ୍ଧ ଖଞ୍ଜି ଆନନ ଏ।
ବୃଦ୍ଧ ଖଞ୍ଜିଛି ଆନନ।
ଆନନ।
ଏ ରୁହ, କେଉଁ ଖଞ୍ଜିଛି?
ମଙ୍ଗଳ ନୟନ ଧାରୀ। ମଙ୍ଗଳ
କେଉଁ ଖଞ୍ଜିଛି କହିଲ?
ଆନନ ବୋଲେ ମୁହଁଟାକୁ, ଏ ତାର ରୂପଟାକୁ ବର୍ଣ୍ଣନା କରୁଛନ୍ତି। ହଁ, ମୁଁ ବୁଝୁଛି।
କେଉଁ ଖଞ୍ଜିଲା ଆଜି କହିଲ? ବୁଦ୍ଧ। ହଁ, ସେ ମଡେଇକିରି କହୁଥ, ମୁଁ ବୁଝିପାରୁନି।
ହଁ, ହଉ, ଠିକ ଅଛି। ବୃଦ୍ଧ ଖଞ୍ଜିଛି ଆନନ କରିଣ ସାର।
ଆଉ?
ମଙ୍ଗଳ ନୟନ ବୁଝିଲ? ମଙ୍ଗଳ ନୟନ, ମଙ୍ଗଳ ବୋଇଲେ ଶିବ ବାରାଇଲା ତିନି, ତାଙ୍କର ତିନିଟା ଆଖି। ଏ ମଙ୍ଗଳ ନୟନ ଧାରୀ ଐରି ନାରୀ ନୁହେଁ ସରି। ଐରି ଯେ କିଏ? କନ୍ଦର୍ପ। କନ୍ଦର୍ପଙ୍କର ସ୍ତ୍ରୀ କିଏ? ରତି ଦେବୀ। ରତି ଦେବୀ ମଧ୍ୟ ଆଙ୍କ ପିଠିରେ ପଡ଼ିବାର ନାହିଁ। ଆଙ୍କେ ପୁରା ସୁପରଷ୍ଟାର। ହଁ, ତାପରେ କଣ ଗଲା? ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା।
ତାପରେ?
ତାପରେ ବୁଧ କଥା ତ କୁହାହେଲା। ଗୁରୁବାଣ ଅଙ୍ଗେ ଧରି ପ୍ରତ୍ୟକ୍ଷେ ଚାଲଇ ଗୋରୀ।
ଗୁରୁବାଣ ଅଙ୍ଗେ ଧରି ପ୍ରତ୍ୟକ୍ଷେ ଚାଲଇ ଗୋରୀ।
ଶୁକ୍ରାନନ ତାତ ସେବି ଏ।
ଶୁକ୍ରାନନ ତାତ ସେବି।
ପାଇଛି ବରରେ
ରବି ପ୍ରିୟା ଜାତି ଏ ତ, ନାଗରୀ ବରରେ ରବି ପ୍ରିୟା ଜାତି ଏ ତ।
କଣ ବୁଝିଲ?
ଗୁରୁବାର ଶୁକ୍ରବାର କହିଦେଲ, ମୁଁ କିଛି ଜାଣିପାରିଲିନି।
କୋ ବାର ପର୍ଯ୍ୟନ୍ତ ତମକୁ ବୁଝେଇଥିଲି?
ମତେ ବୁଧବାର ପର୍ଯ୍ୟନ୍ତ ବୁଝେଇଥିଲ।
ତାପରେ ଆସିଲା ଗୁରୁବାର।
ହଁ।
ଗୁରୁବାର ଅଙ୍ଗେ ଧରି ପ୍ରତ୍ୟକ୍ଷ ଚାଲଇ ଗୋରୀ। ଗୁରୁ ଯେ କିଏ? ପଞ୍ଚବାଣ, ଯୋଉ ମଦନର ପାଞ୍ଚ ବାଣ ନାହିଁ କି?
ଆଚ୍ଛା।
ହଁ? ସେ ପଞ୍ଚବାଣ ଆଙ୍କ ଦେହରେ ପୁରା ଆୟତ ହେଇକି ରହୁଛନ୍ତି।
ଓହୋ, ଖନ୍ଦି ଇଏ ଆଉ
ଏ ଆଉ ହିଷ୍ଟ୍ରି ଆଉନାହାନ୍ତି। ତା ଅର୍ଥ ଆଜ୍ଞା ମାନେ ଆହୁରି ସୁନ୍ଦର କଥା, ମୁଁ ଆଉ ଟିକେ କହିଦେଲି।
ଟଳି ପାଉନି, ହଁ।
ହଁ, ବୁଝିଲ?
ହଁ, ତାପରେ?
ତାପରେ ବାର ଆସିଲା କଣ?
ଶୁକ୍ରବାର।
ଶୁକ୍ରବାର। ଶୁକ୍ରାନନ ତାତ ସେ ବି ପାଇଛି ବର। ଶୁକ୍ରବାର ବୋଲେ କିଏ?
କିଏ?
କେତୁଟା ବାର ଆଇଲା?
ଶୁକ୍ରବାର ହେଲା।
ହଁ, କେତୁଟା?
କେତୁଟା?
ଛଅ।
ହଁ।
ବାର ଆଇଲା ଛଅ।
ଆଜ୍ଞା।
ଇଏ କାର୍ତ୍ତିକଙ୍କର ବାପାକୁ ସେବିକିରି ଇଏ ପୁରା ଏମିତି ଅଧୀନରେ ରହିଛନ୍ତି ଯେ ଆକୁ ଆଉ କିଏ ହଲଚଲ କରିପାରୁନାହାନ୍ତି।
ଓ, ମହାଦେବକୁ ସେବିକିରି। ଆକୁ ଆଉ କିଏ ହଲେଇ ପାରିବନି।
ହେଲା।
ହଁ।
ତାପରେ ଆଉ ବାର ରହିଲା କେତୁଟା?
ଶନି।
ଗୋଟିଏ।
ହଁ।
ଶନି ବା ଶନି ନବ ବୟସୀ କୁଞ୍ଚିତ କୁନ୍ତଳା କେଶୀ।
ଶନି ନବ ବୟସୀ କୁଞ୍ଚିତ କୁନ୍ତଳା କେଶୀ।
ବାଙ୍କା ଦାସ କହେ ଗୀତେ ଏ ବାଙ୍କା
ବାଙ୍କା ଦାସ କହେ ଗୀତେ।
ହେବ କାହାରରେ
ରବି ପ୍ରିୟା ଜାତି ଏ ତ, ନାଗରୀ ବରରେ ରବି ପ୍ରିୟା ଜାତି ଏ ତ।
ହଁ।
ହଁ।